ନ୍ୟୁ ଇୟର୍ ଦିନ ସକାଳୁ ଆମେ ବାହାରିଥିଲୁ କିଛି ଏମିତି ଲୋକଙ୍କ ସନ୍ଧାନରେ, ଯେଉଁମାନେ ପ୍ରତ୍ୟେକ ଦିନ ଆମେ ବ୍ୟବହାର କରୁଥିବା ଅଳିଆକୁ ସଫା କରନ୍ତି, ଆଉ କିଛି ଲୋକ ଯେଉଁମାନେ ପ୍ରତ୍ୟେକ ଦିନ ନିଜ ପେଟକୁ ଗଣ୍ଡେ ଦାନା ଦେବା ପାଇଁ ଖଟିବାକୁ ବାହାରି ପଡ଼ନ୍ତି। ମୋତେ ଲାଗିଲା ଏମାନଙ୍କ କାମକୁ ଆପ୍ରିସିଏସନ୍ ଜଣାଇବା ପାଇଁ ଆମକୁ ବି କିଛି କରିବା ଉଚିତ। ଏହା ଥିଲା ମୋ ଯୋଗ୍ୟତା ଅନୁସାରେ ଏକ ଛୋଟ ପ୍ରୟାସ।
Happy New Year ଭାଇ।
ଦେଖନ୍ତୁ, ସେମାନେ କେତେ ଖୁସି ଅଛନ୍ତି।
ଆପଣମାନେ ସବୁଦିନ ସଫା କରୁଛନ୍ତି ଆମ ଅଳିଆ, ଆପଣମାନେ ସଫା କରୁଛନ୍ତି, ଭଲ ଲାଗୁଛି ନା? ହଉ ହଉ, ଧନ୍ୟବାଦ। ଆପଣମାନେ ଡେଲି ଡେଲି ଆମ ବ୍ୟବହାର କରୁଥିବା ଅଳିଆ ଆପଣମାନେ ସଫା କରୁଛନ୍ତି। ଏଇଟା ଆମ ତରଫରୁ ଗୋଟେ ଛୋଟ ଉପହାର। ଆଉ ହାପି ନ୍ୟୁ ଇୟର ଭାଇ।
ଆପଣ ବି ଖୁସିରେ ରୁହନ୍ତୁ ମଉସା, ଖୁସିରେ ରହିବ ମଉସା।
ହଉ।
ଖୁସିରେ ରୁହନ୍ତୁ ମଉସା, ଠିକ ଅଛି? ସବୁବେଳେ ଏମିତି ହସୁଥାନ୍ତୁ। ଭାଇ, ହାପି ନ୍ୟୁ ଇୟର। ଖୁସିରେ ରୁହନ୍ତୁ ଭାଇ ସବୁବେଳେ ଆପଣ।
ହାପି ନ୍ୟୁ ଇୟର। ଆସିଲୁ। ଆପଣମାନେ ସଫା କରୁଛନ୍ତି ଡେଲି ଡେଲି, ଖାଇଦେବେ।
ଅଛି ପ୍ୟାକେଟ୍ ଅଛି।
ହଁ ମଉସା।
ଅଛି। ମଉସା, ହାପି ନ୍ୟୁ ଇୟର।
ଖାଇଦେବେ।
ଟିକେ ଆଶୀର୍ବାଦ ଦେଇଦିଅନ୍ତୁ ମୁଣ୍ଡ ଉପରେ ହାତ ରଖି।
ହଉ ମଉସା, ଆସିଲୁ।
ହାପି ନ୍ୟୁ ଇୟର ମାଉସୀ, ଖୁସିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ।
ଆସିଲୁ।
ମାଉସୀ, ହାପି ନ୍ୟୁ ଇୟର।
ହଉ, ସେ ହେଲା, ଆମେ ବୁଝିଗଲୁ।
ଖୁସିରେ ମାଉସୀ ରୁହ, ହେଲା? କେତେ ପରିଶ୍ରମ କରୁଛ ଦିନମାନ ବୁଲି ବୁଲି। ଖାଇଦବ ମାଉସୀ। Happy new year.